29ତମ ସର୍ବଭାରତୀୟ ଲୁତୁରପଙ୍କ କ୍ରିକେଟ୍ କପ୍, କୋଲକାତାକୁ ହରାଇ ଝାଡ଼ଖଣ୍ଡ ବିଜୟୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଲୁତୁରପଙ୍କ ହାଇସ୍କୁଲ ଖେଳ ପଡ଼ିଆରେ ଲୁତୁରପଙ୍କ କ୍ରିକେଟ୍ କପ୍ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଏବଂ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଜିଲ୍ଲା ପରିଷଦ ସଭ୍ୟ ଲବକୁମାର ସାହୁ, ସରପଞ୍ଚ ସୂର୍ଯ୍ୟକୁମାର ନନ୍ଦ, ଗ୍ରାମ୍ୟ ପରିଚାଳନା କମିଟି ସଭାପତି କଳ୍ପତରୁ ମହାକୁର, ସାଂସଦ ପ୍ରତିନିଧି ନଳିନୀ ପଣ୍ଡା, ଜିଲ୍ଲା ବିଜେପି ସଭାପତି ବେଣୁଧର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଏକ ମହିଳା ପ୍ରଦର୍ଶନୀ ମ୍ୟାଚ୍ କରାଯାଇଥିଲା। ଶ୍ରୀଲତା କ୍ରିକେଟ୍ ଏକାଡେମୀ କୋଲକାତା, ୱେଷ୍ଟବେଙ୍ଗଲ ଓ ବିଦ୍ୟାସାଗର କ୍ରିକେଟ୍ ଏକାଡେମୀ ଝାଡ଼ଖଣ୍ଡ ମଧ୍ୟରେ ହୋଇଥିଲା। ମ୍ୟାଚ୍ଟି ତିନୋଟି ଫର୍ମାଟରେ ଖେଳାଯାଇଥିଲା। ଏଥିରେ ଝାଡ଼ଖଣ୍ଡ 2-1ରେ ବିଜୟୀ ହୋଇଥିଲା। ସୋମବାର ଦିନ ଏସ୍ଡିସିଏସ୍ ସୋନପୁର ଓ ସ୍ପାର୍ଟନ ଭୁବନେଶ୍ୱର ମଧ୍ୟରେ ଖେଳ ହେବ ବୋଲି ଆୟୋଜକଙ୍କ ସୂତ୍ରରୁ ପ୍ରକାଶ।
और आपका झारखंड में कैसे महसूस किया खेलने?
ମାମୁଁ।